ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ମହିମା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟେକ୍ନିକ୍ ଖବର ଉପରେ। ସାରା ରାଜ୍ୟରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ପବିତ୍ର ଗଣେଶ ପୂଜା।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଖରିଆଗୁଡ଼ା ପଞ୍ଚାୟତ ଅଧୀନସ୍ଥ ସୁନ୍ଦର ବଲ୍ଲଭ ଜଗଦେବପୁର ଗ୍ରାମରେ ମହା ଆଡ଼ମ୍ବରରେ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ କର୍ତ୍ତା ଭାବରେ ତ୍ରିପତି ଷଡ଼ଙ୍ଗୀ ଏବଂ ନଟବର ଗୌଡ଼ ପରିଚାଳନା କରିଥିଲେ। ମୁଖ୍ୟ ପୁରୋହିତ ବିପିନ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଗ୍ରାମର ଦୁଇଟି ମେଢ଼ର ପୂଜା ଦୀର୍ଘ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରଥମ ଦିନର ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର ଦର୍ଶକ ବନ୍ଧୁ, ପୁରା ଅଲ୍ ଓଡ଼ିଶା ଲୋକଙ୍କୁ ମୋର ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆମେ ପାତ୍ରପୁର ବ୍ଲକ ଅନ୍ତର୍ଗତ ଖାରିଆଡ଼ା ଗ୍ରାମ ପଞ୍ଚାୟତର ଯୁବ ଜଗଦେବପୁର ଗ୍ରାମର ଯୁବଗୋଷ୍ଠୀ ଆଜି ବିଘ୍ନ ବିନାଶକ ସେ ଗଣେଶଙ୍କର ପୂଜା ଗୋଟେ ସୁଚାରୁ ରୂପରେ ସମାପ୍ତ ହୋଇସାରିଛି ଏବେ। ତାପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଯଥା ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ନାଟକମାନ ମାନେ ପାଲା ନାଟକ ପ୍ରସ୍ତୁତ କରାଯାଇଛି, ତା ପାଇଁ ଏବେ ଷ୍ଟାର୍ଟ ହେବ। ଆଉ ଦେଖିନିଅନ୍ତୁ, ଆମର ଯୁବଗୋଷ୍ଠୀ ପିଲାମାନେ ଅଛନ୍ତି, ସମସ୍ତେ ଗୋଟେ ଉତ୍ସାହିତ ସହିତ ଏଇ ଗଣେଶ ପୂଜାକୁ ପାଳନ କରୁଛନ୍ତି। ଏଇ ଯେଉଁ ପୂଜା ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି, ଆଉ ଆଳତି ବାକି ଅଛି। ଆମେ ବହୁତ ଉତ୍ସାହିତ ଅଛୁ ଏଇ ପୂଜାକୁ ନେଇକରି, କାହିଁକିନା ବିଘ୍ନ ବିନାଶ ଗଣେଶ ଯିଏକି ସବୁ ବିଘ୍ନକୁ ନଷ୍ଟ କରିକିରି ଯିଏକି ବୁଦ୍ଧି ଦେଇଥାନ୍ତି, ତାଙ୍କର ପୂଜା ଆମେ ବହୁତ ଖୁସିରେ ଆମେ ଅନୁଷ୍ଠିତ କରୁଛୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ବଳରାମନଗର ଏରିଆର ନୀଳାଦ୍ରି ବିହାରର ଯୁବଗୋଷ୍ଠୀ ତରଫରୁ ପୂର୍ବଭଳି ଧୁମଧାମରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। ଏଠାରେ 10 ବର୍ଷ ହେଲା ଗଣେଶ ପୂଜା ହୋଇଆସୁଛି। ଏହି ବର୍ଷ ସବୁଠାରୁ ସୁନ୍ଦର ଭାବରେ ହୋଇଥିବାରୁ ବଳରାମନଗରର ସମସ୍ତ ଭକ୍ତମାନେ ଆନନ୍ଦର ଉପଭୋଗ କରୁଛନ୍ତି। ପୂଜାରେ ପୂଜକ ଭାବରେ ନବୀନ ରଥ ଉପସ୍ଥିତ ରହି ପୂଜା, ହୋମ ଏବଂ ଆରତୀ ସହ ସମାପନା କରିଥିଲେ ଏବଂ ପୂଜାର କର୍ତ୍ତା ଭାବରେ ଗଙ୍ଗାଧର ମହାପାତ୍ର ଉପସ୍ଥିତ ଥିଲେ।
ନୀଳାଦ୍ରି ବିହାର ଲେନ୍ତ୍ରୀର ଯେଉଁ ଗଣେଶ ପୂଜା ଚାଲିଛି, ଏଇ ଗଣେଶ ପୂଜା ଏ ବର୍ଷ ଟିକେ ମହାସମାରୋହରେ ପାଳନ ହେଉଛି। ଆଜି ଆମର ସିଦ୍ଧି ବିନାୟକଙ୍କର ଚକ୍ଷୁଦାନ ଏବଂ ବେଦ ଏବଂ ଉପନିଷଦ ମନ୍ତ୍ରରେ ଗଣେଶଙ୍କର ସବୁ ଷୋଡ଼ଶୋପଚାର ପୂଜା ହେଲା, ହୋମ ହେଲା ଏବଂ 7 ଦିନ ବ୍ୟାପୀ ଏହି ପୂଜା ଚାଲିବ। 7 ଦିନ ପରେ ଏହାର ବିସର୍ଜନ କାର୍ଯ୍ୟକ୍ରମ ହେବ। ଆଉ ସେ ଗଙ୍ଗାଧର ମହାପାତ୍ର କର୍ତ୍ତା ରୂପେ ଏଇଠି ବସିଥିଲେ। 10 ବର୍ଷ ହେଲା ଆଜିକି ଯେଉଁ ଚାଲୁଛି ଏଇଟା, ଏ ବର୍ଷ ଟିକେ ସ୍ୱତନ୍ତ୍ର ଜାକଜକମ ସାଜସଜ୍ଜା ହେଇଛି, ଭଲ ଦେଖାଯାଉଛି।
ଏଠି ଆମେ ପ୍ରତିବର୍ଷ ଭଳିଆ ଆଜିକି 10 ବର୍ଷ ହେଲା ଗଣେଶ ପୂଜା ପାଳନ କରିକି ଆସୁଛୁ। ଏଠି ସମସ୍ତେ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ସବୁ ଆୟୋଜନ କରନ୍ତି, ଆଉ ଆମେ ଖାଲି ନିମିତ୍ତ ମାତ୍ର। ସେମାନେ ସବୁ କରିକି ଏଇ ନୀଳାଦ୍ରି ବିହାରର ତଥା ଗୁଣୁପୁରର ସମସ୍ତ ଭକ୍ତମାନଙ୍କର ମଙ୍ଗଳ କାମନା ପାଇଁ ବୋଲିକି ଗଣେଶ ପୂଜାଟା ପ୍ରତିବର୍ଷ ପାଳନ କରାଯାଏ। ଖୁସି ବି ଲାଗୁଛି, ଆଉ ସମସ୍ତଙ୍କର ଶ୍ରଦ୍ଧା, ସମସ୍ତଙ୍କର ଆଶୀର୍ବାଦ କାମନା କଲା ଭଳିଆ ଲାଗୁଛି। ଆଉ ସମସ୍ତଙ୍କର ଆଶୀର୍ବାଦ ନେଇକି ବି ଆମେ ଏଇ କାମଟା ସୁରୁଖୁରୁରେ କରିପାରୁଛୁ। ଆଉ ସମସ୍ତଙ୍କର ସହଯୋଗ ରହିଛି, ସାହି ବାସିନ୍ଦା କୁହନ୍ତୁ, ଗୁଣୁପୁରର ବାସିନ୍ଦା କୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା ପାଇଁ ବୋଲି ଇଏ କରାହେଉଛି, ଆଉ ମଙ୍ଗଳ କାମନା ବି ହେଉଛି। ଆମେ ବି ଉପଲବ୍ଧି କରୁଛୁ ଯେ ସମସ୍ତେ ଖୁସିରେ ଅଛନ୍ତି।
ପାତ୍ରପୁର ବିପିନ ଦାସଙ୍କ ସହ ଗୁଣପୁରରୁ ରାମନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ଗଛ ପଡ଼ି ଛାତ୍ରୀ ମୃତ, ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
କେନ୍ଦ୍ରାପଡ଼ା ଭାରତୀ ବିଦ୍ୟାମନ୍ଦିରର ଛାତ୍ରୀ ସଜଲ ଆଉ ନାହାନ୍ତି। ଗତକାଲି ଟ୍ୟୁସନ୍ ସାରି ଘରକୁ ଫେରୁଥିଲେ। ତିନି ମୁହାଣୀ ଛକରୁ ଜିଲ୍ଲା ଟାଉନର ମୁଖ୍ୟ କଡ଼ରେ ଅର୍ବାନ କୋଅପରେଟିଭ ବ୍ୟାଙ୍କ ନିକଟରେ ଏକ ଗଛ ବ୍ୟାଙ୍କ ତରଫରୁ କଟାଯାଉଥିଲା। ସାଇକେଲ ଚଢ଼ି ଯାଉଥିବା ଛାତ୍ରୀ ସଜଲ ଉପରେ କଟା ଗଛଟି ପଡ଼ିଯାଇଥିଲା। ସଜଲ ଉପରେ ଗଛ ପଡ଼ିବାରୁ ଯନ୍ତ୍ରଣାରେ ଛଟପଟ ହୋଇ ଚିତ୍କାର କରିଥିଲେ। ବାଟୋଇ ମୁମୂର୍ଷୁ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଡାକ୍ତର ରୋଗୀ ଦେଖିବା ପରେ ରେଫର କରିଥିଲେ କଟକକୁ ନେବା ପାଇଁ। ସଜଲର ବାପା ଝିଅକୁ କଟକର ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ନିୟତିର ନିୟମ କିନ୍ତୁ ଥିଲା ଅଲଗା। ମୁଣ୍ଡରେ ଜୋରଦାର ଆଘାତ ଲାଗିବାରୁ କୋମାରେ ରହି ଶେଷରେ ଆଜି ସକାଳେ ତାଙ୍କର ପ୍ରାଣବାୟୁ ସବୁଦିନ ପାଇଁ ବନ୍ଦ ହୋଇଯାଇଛି। କଟକରୁ ତାର ଶବକୁ ଆଣି ବ୍ୟାଙ୍କ ସମ୍ମୁଖରେ ରଖି ତାର ପରିବାର ସ୍ୱଜନଙ୍କ ସହିତ ଅନ୍ୟାନ୍ୟ ଛାତ୍ରଛାତ୍ରୀ ଏବଂ ସହରର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ସେମାନଙ୍କର ଦାବି ଥିଲା ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହ ତାଙ୍କ ପରିବାରରୁ ଜଣଙ୍କୁ ବ୍ୟାଙ୍କରେ ଚାକିରି ଦିଆଯାଉ। ସେଠାରେ ରାସ୍ତା ଅବରୋଧ ପାଇଁ ପହଞ୍ଚିଥିଲେ ଉପଜିଲ୍ଲାପାଳ ଜ୍ୟୋତିରଞ୍ଜନ ମହାପାତ୍ର ଏବଂ ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ଏବଂ ଅର୍ବାନ ବ୍ୟାଙ୍କର ସିଇଓ ସୁଶୀଲ ସାମଲ। ପରିଶେଷରେ ବ୍ୟାଙ୍କର ଚାରିଟେବୁଲ ଟ୍ରଷ୍ଟ ଫଣ୍ଡରୁ 1 ଲକ୍ଷ ଟଙ୍କା ଏବଂ ସଜଲଙ୍କର ବଡ଼ ଭଉଣୀକୁ ବ୍ୟାଙ୍କରେ ଚାକିରି ଦେବାକୁ ପ୍ରତିଶ୍ରୁତି ଦେବାରୁ ଅବରୋଧ ଉଠିଥିଲା। ସଜଲ ମାର୍କେଟ ଯାଇ ଗଣେଶ ପୂଜାରେ ପିନ୍ଧିବା ପାଇଁ ଆଣିଥିବା ନୂଆ ପୋଷାକ ପିନ୍ଧି ମଶାଣିକୁ ଯାଇଥିଲେ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜଗତସିଂହପୁରରେ ପୋଲିସ ପକ୍ଷରୁ ମୋ ସରକାର କାର୍ଯ୍ୟକ୍ରମ ଅନୁଷ୍ଠିତ।
ଏଣିକି ଥାନାରେ ଅଭିଯୋଗ କଲେ ଅଭିଯୋଗକାରୀକୁ ନିରାଶ ହେବାକୁ ପଡ଼ିବ ନାହିଁ। ଅଭିଯୋଗକୁ ଥାନାରେ ମିଳିବ ଭଲ ବ୍ୟବହାର। ଅଭିଯୋଗର 15 ଦିନ ମଧ୍ୟରେ ସମାଧାନ କରାଯିବ। ଗୁରୁତର ଅଭିଯୋଗ ଥିଲେ ରେଜିଷ୍ଟ୍ରି ପଞ୍ଜୀକୃତ କରାଯାଇ ପଞ୍ଜୀକୃତ ଏତଲାକୁ ପୋଲିସର ମୁଖ୍ୟାଳୟ କଣ୍ଟ୍ରୋଲ ରୁମ୍କୁ ଅନଲାଇନରେ ପୈଠ କରାଯିବ। ପୋଲିସର ମୁଖ୍ୟାଳୟ ସହିତ ପୋଲିସ ମହାନିର୍ଦ୍ଦେଶକ ଏବଂ ମୁଖ୍ୟମନ୍ତ୍ରୀ ଦପ୍ତରକୁ ପଠାଯିବ। ଏତଲାଟି ବିଷୟରେ ଥାନା ଅଧିକାରୀଙ୍କଠାରୁ ମୁଖ୍ୟମନ୍ତ୍ରୀ ଦପ୍ତର ପର୍ଯ୍ୟନ୍ତ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ଅବଗତ ହୋଇପାରିବେ। ସରକାରଙ୍କର ନୂତନ ମୋ ସରକାର କାର୍ଯ୍ୟକ୍ରମ ବୈଠକରେ ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ଦେଇଛନ୍ତି। ମୋ ସରକାର ନାମରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ପ୍ରକାଶ ରଙ୍ଗରାଜଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ବୈଠକରେ ଏସ୍ପିଙ୍କ ସହ DIB DSP Purnachandra Pradhan, DSP Bishnucharan Mishra, SDPO Prakash Chandra Pal, Deepak Ranjan Jena ମୁଖ୍ୟମନ୍ତ୍ରୀଙ୍କର 5ଟି ମନ୍ତ୍ର ସହ ପୋଲିସ ବିଭାଗର ସ୍ୱଚ୍ଛତା ଉପରେ ବିବୃତ୍ତି ପ୍ରଦାନ ସହ ଜିଲ୍ଲାର ନୂତନ ଭାବରେ କଲ୍ ସେଣ୍ଟର ଖୋଲା ହୋଇଛି, ଲ୍ୟାଣ୍ଡଲାଇନ୍ ଜରିଆରେ ହୋଇଥିବା ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ଇନ୍ସପେକ୍ଟର ରଜନୀକାନ୍ତ ସାମଲ, ପ୍ରଶାନ୍ତ କୁମାର ମାଝୀ, ପ୍ରଦ୍ୟୁମ୍ନ ବେହେରା, ଯୁଗଳ କିଶୋର ଦାସ, ସର୍ବେଶ୍ୱର ବେହେରା, ପ୍ରଭାସ ସାହୁ, ଥାନା ଅଧିକାରୀ ସମେତ ସମସ୍ତ ଥାନାର ସବ୍ ଇନ୍ସପେକ୍ଟର ଏବଂ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। Bureau report, Odisha mobile TV.
ମୟୂରଭଞ୍ଜରେ ଖୋଳା ହୋଇଥିବା ମୋରମ ଖାଦାନର ପାଣିରେ ପଡ଼ି ଗଲା ଦୁଇ ଭଉଣୀଙ୍କର ଜୀବନ।
ମୟୂରଭଞ୍ଜ ଜିଲ୍ଲାର ଚାନ୍ଦୁଆ ଥାନା ଅନ୍ତର୍ଗତ ଗ୍ରାମରେ ଘଟିଛି ହୃଦୟ ଥରାଇ ଦେବା ଭଳି ଘଟଣା। ଦୁଇ ଭଉଣୀ ବିଶ୍ୱନାଥ ବେଶ୍ରା ଓ ଚାରୁ ହେମ୍ବ୍ରମଙ୍କର ଘର ପଛପଟେ ଖେଳୁଥିବା ବେଳେ ମୋରମ ଖାଦାନରେ ଥିବା ପାଣିରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ପରିବାର ସହିତ ଗ୍ରାମବାସୀ ସେଠାରୁ ଉଦ୍ଧାର କରି ହସ୍ପିଟାଲକୁ ନେଇ ଆସିଥିଲେ ଚିକିତ୍ସା ପାଇଁ। କିନ୍ତୁ ଦୁଃଖର ବିଷୟ, ସେଠାରେ ଡାକ୍ତର ଦୁଇ ଭଉଣୀଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରଚାର ହୋଇଗଲା ବେଳେ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଚାନ୍ଦୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଗ୍ରାମବାସୀ କହିଛନ୍ତି ଯେ ବେନିୟମ ଭାବରେ ଠିକାଦାରମାନେ ମନଇଚ୍ଛା ଯେଉଁଠି ପାରୁଛନ୍ତି ରାସ୍ତା କାମ ପାଇଁ ମୋରମ ଖୋଳି ପକାଉଛନ୍ତି, ଯାହାର ପରିମାଣ ଦୁଇଟି ଶିଶୁ ଖେଳୁଥିବା ବେଳେ ମୃତ୍ୟୁବରଣ କରିଥିଲେ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହୋଇଛି ଗୋଟେ ବିରତିର।
ବାସୁଦେବପୁରର ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ କୁମାର ମହାନ୍ତି ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ପବିତ୍ର ନୂଆଖାଇ ଅବସରରେ ନୂଆପଡ଼ା ଜିଲ୍ଲା ତଥା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜଣାଉଛି ଏବଂ ନୂଆଖାଇ ଜୁହାର।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ସ୍ୱାଧୀନତାକୁ 73 ବର୍ଷ ବିତି ଯାଇଥିଲେ ମଧ୍ୟ ମୟୂରଭଞ୍ଜର ବାଥୁଡ଼ି ବନ୍ଧକୁ ନାହିଁ ଭଲ ରାସ୍ତାଟିଏ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ପ୍ରତାପପୁର ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡ ବାଥୁଡ଼ିବନ୍ଧ ଗ୍ରାମରେ ବାସିନ୍ଦା ସରକାରଙ୍କର ଅବ୍ୟବସ୍ଥା ଏବଂ ରାସ୍ତାର ଦୁରାବସ୍ଥା ଯୋଗୁଁ ରାସ୍ତାରୋକ କରି ରାସ୍ତାରେ ଧାନ ଲଗାଇଛନ୍ତି। ପ୍ରତାପପୁର PWD ରାସ୍ତାରୁ ବାଥୁଡ଼ି ବନ୍ଧ ଦେଇ ସଂଲଗ୍ନ ହୋଇଥିବା ମେନ୍ ରୋଡକୁ ରାସ୍ତାଟି ଜରାସୀର୍ଣ୍ଣ ଅବସ୍ଥାରେ ଦୀର୍ଘ 15 ବର୍ଷ ହେବ ପଡ଼ି ରହିଛି। ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଆଖି ବନ୍ଦ କରିଛି ପ୍ରଶାସନ। ସ୍ଥାନୀୟ ବାସିନ୍ଦା ସରପଞ୍ଚ ତଥା ସରକାରଙ୍କୁ ଲିଖିତ ଆକାରରେ ଅବଗତ କରାଇଥିଲେ ମଧ୍ୟ ଏହି ସମସ୍ୟାର ସମାଧାନ ହୋଇପାରିନାହିଁ। ଲୋକଙ୍କର କହିବା କଥା ଯେ ଯେତେଦିନ ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ନ ହୋଇଛି, ଏହିପରି ରାସ୍ତାରୋକ ଜାରି ରହିବ।
ଆମ ରାସ୍ତା ବହୁତ ଖାଲ ହୋଇଛି ଆଉ 15 ବର୍ଷ ହେଲାନି। ଆଉ ଯାହା ବିଡ଼ିଓକୁ କି ସରପଞ୍ଚକୁ କହିଲା ବେଳେ ସେମାନେ ଶୁଣୁନାହାନ୍ତି, କିଛି ନାହିଁ। ତାପରେ ଆମେ ସେ ଗ୍ରୁପ୍ ଆଜି ସେ କାଦ କରିକି ପୁରା ରାସ୍ତା ଆହୁରି ଆଉ ତଳା ଲଗେଇ ଦେଇଛେ। ଆଉ ତାପରେ ସେଟା ଯଦି ନ କିଛି ବୁଝିଛନ୍ତି, ତାହେଲେ ଆମେ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଲଢ଼ିବା। ଆଉ ୱାର୍ଡ ମେମ୍ବର ଲେଖିକି ଦେଇଥିଲେ, ତାପରେ ସେମାନେ ୱାର୍ଡ ମେମ୍ବର କଥା ବି ଶୁଣିଲେ ନାହିଁ। ଆଉ ସେଥିପାଇଁ ଆଜି ଆମେ ଏମିତିକା କରିଛେ ଆଉ ତଳା ଲଗେଇ ଦେଇଛେ ରାସ୍ତା ଉପରେ।
ଆଉ ରାସ୍ତା ଇଏ ଆମର ବହୁତ ସଙ୍କଟ। ଆଉ ଛୁଆମାନେ ସ୍କୁଲକୁ ଯାଉଛନ୍ ବେଳେ ଯାଇପାରୁନାହାନ୍ତି।
ଆଉ ଗୋଟେ ଏରକମ ଆମର ଝିଅଟା ଯାଉଥିଲା ସାଇକେଲ ନେଇକିରି, ଆଉ ଗାଡ଼ି ଇଆଡ଼ୁ ଆସୁଥିଲା, ସେ ନଟାରେ ପଶିଗଲା ଆଉ ସାଇକେଲଟା ମାଡ଼ିଦେଲା, ଦେଇକିରି ସାଇକେଲଟା ବେଣ୍ଡ ହେଇଗଲା। ଦେନେ ସେଇ ଛୁଆଟା ନଟାରେ ପଶିଗଲା, ନହେଲେ ଛୁଆଟାକୁ ମାଡ଼ି ଯାଆନ୍ତା। ଆଉ
ଆଜି ଦୀର୍ଘ ଦିନ ଧରିକି ବାଥୁଡ଼ି ବନ୍ଦର ଚାରିଆଡ଼େ ରାସ୍ତା ହେବା ସତ୍ତ୍ୱେ ବି ବାଥୁଡ଼ି ବନ୍ଦର ଏଇଟା ଅମୀମାଂସିତ ଭାବରେ ରହିଛି। ଏ କଥା ନେଇକି ଆପଣଙ୍କର ଆମର ସ୍ୱୟଂ ୱାର୍ଡ ମେମ୍ବର ପଞ୍ଚାୟତରେ ଲିଖିତ ଉପଜିଲ୍ଲାପାଳଙ୍କୁ ଲେଖିଛନ୍ତି, ତାପରେ ବ୍ଲକରେ ଲେଖିଛନ୍ତି, MLA MPକୁ ବି ଲେଖିଛନ୍ତି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ପାରିନାହିଁ। ଯଦି ପ୍ରତ୍ୟକ୍ଷଦର୍ଶୀ ପ୍ରଶାସନର କେହି ଉଚ୍ଚ ଅଧିକାରୀ ବି ଆସିକି ସ୍ପଷ୍ଟ ପ୍ରତ୍ୟକ୍ଷ ଭାବରେ ପରିଦର୍ଶନ କରନ୍ତି ବି, ମାନେ ରାସ୍ତାର ମୁମୂର୍ଷୁ ଅବସ୍ଥା। ସାଧାରଣ ବର୍ଷା ହେଲେ ବି ସେଠି ପାଣି ଜମି ଯାଉଛି, ପିଲାମାନେ ସେଠି ଅଙ୍ଗନବାଡ଼ି କେନ୍ଦ୍ରଟା ପିଲାମାନେ ଯିବା ଆସିବାରେ ବି ଅସୁବିଧା ହେଉଛି। ଏ ସାହିଟା ବିଶେଷ ଭାବରେ ST ଏବଂ ମଳିମୁଣ୍ଡିଆ ରହୁଛନ୍ତି। ଆମେ ତ ଗାଁରେ କେତେବେଳେ କେମିତି ରହୁଛୁ, ଆଜି ସେମାନେ ଆରମ୍ଭ କରିଛନ୍ତି। ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଲୋଚନା କରୁଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟି ନ ପଡ଼ିଛି, ଆମକୁ କିଛି ବର୍ତ୍ତମାନ ପ୍ରଶାସନ ତରଫରୁ କୌଣସି ମାନେ ପଦକ୍ଷେପ ନ ନେଇଛନ୍ତି ଆମ ସାମ୍ନାରେ ପ୍ରତ୍ୟକ୍ଷ ଭାବରେ, ଆମେ ଆମ କାର୍ଯ୍ୟ ମାନେ କଣ୍ଟିନ୍ୟୁ କରିବୁ କହୁଛନ୍ତି। ଆଉ କ'ଣ କରାଯିବ?
ଆଜି ଦୀର୍ଘ 15 ବର୍ଷ 18 ବର୍ଷ ହେଲାଣି ବିଜେଡି ଶାସନ ସମୟରେ ଯେଉଁ କାର୍ଯ୍ୟକଳାପ ଚାଲିଥିଲା, ରାସ୍ତାଘାଟ ସଂଯୋଗୀକରଣ, ରାସ୍ତାଘାଟର ଉନ୍ନତିକରଣ, ଆଜି ପର୍ଯ୍ୟନ୍ତ ତାହା ଆମ ପକ୍ଷରେ ସେଟା ସମ୍ଭବ ହୋଇପାରିନାହିଁ। କାହିଁକି ନା ଆଜି 15-18 ବର୍ଷ ହେଲା ଏ ରାସ୍ତାରେ ମୁରୁମ 5 ଗାଡ଼ି ବି ପଡ଼ିନାହିଁ। ଏ ରାସ୍ତା ମୁଖ୍ୟ ରାସ୍ତା, ବାରିପଦା ଆଉ ବଡ଼ସାହିକୁ ମୁଖ୍ୟ ରାସ୍ତା ସଂଯୋଗ ହେଉଥିଲା ବେଳେ ଆଜି ଆମେ ନାହିଁ ନଥିବାର ଅସୁବିଧାରେ ପଡ଼ିଛୁ। ଏବଂ ଏଠି ସ୍ତ୍ରୀ ଲୋକମାନେ ବି ପାଣି ଆଣିବା ପାଇଁ, ଟ୍ୟୁବୱେଲରୁ ପାଣି ଆଣିବା ପାଇଁ ବି ସେମାନେ କୁଣ୍ଠାବୋଧ ହେଉଛନ୍ତି। କାହିଁକି ନା କେତେବେଳେ କାଦୁଅ ଛିଟକୁଛି ତ କେତେବେଳେ ବାଲି ଛିଟକୁଛି, କାହିଁକି ନା ଏଠି ହେଭି ଗାଡ଼ି ବି ଚାଲିଛି। ତେଣୁ ଯେପର୍ଯ୍ୟନ୍ତ ପ୍ରଶାସନ ନ ଶୁଣିଛି ଆମର ଅଭିଯୋଗ, ସେ ପର୍ଯ୍ୟନ୍ତ ଆମେ ଏଇ ରାସ୍ତାକୁ ଅବରୋଧରେ ଆମେ ରଖିଛୁ।
ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଫସଲ ଅମଳର ପର୍ବ ନୂଆଖାଇ ଏକ ଅନନ୍ୟ ପରମ୍ପରା।
ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବା ଗଣେଶ ଚତୁର୍ଥୀ ପରଦିନ ପାଳିତ ହୁଏ ଏହି ନୂଆଖାଇ ପର୍ବ। ଏହା ଓଡ଼ିଶାବାସୀଙ୍କ ପରମ୍ପରାର ଅନ୍ୟ ଏକ ମୁଖ୍ୟ ପର୍ବ ଭାବରେ ପରିଗଣିତ। କୃଷି ବହୁଳ ଓଡ଼ିଆ ପରମ୍ପରା ଏବଂ ସଂସ୍କୃତି କିଭଳି ଭାବରେ ପ୍ରକୃତି ସହ ଜଡ଼ିତ, ତାହାର ଗୋଟିଏ ପ୍ରକୃଷ୍ଟ ଉଦାହରଣ ହେଉଛି ଏହି ନୂଆଖାଇ। ନୂଆଖାଇ ଦିନ ଚାଷୀ ଭାଇମାନେ ନୂଆ କରି ଅମଳ କରିଥିବା ଧାନକୁ ଘରକୁ ଆଣି ସେଥିରେ ନବାନ୍ନ ବା ନୂଆ ଅନ୍ନ ପ୍ରସ୍ତୁତ କରି ନିଜର ଇଷ୍ଟଦେବଙ୍କୁ ଅର୍ପଣ କରିଥାନ୍ତି ଏବଂ ସେହି ନବାନ୍ନକୁ ସେବନ କରିଥାନ୍ତି। ଏହି ପର୍ବ ରାଜରାଜୁଡ଼ା ଅମଳରୁ ଚାଲି ଆସୁଛି। ଡାବୁଗାଁ ଅଞ୍ଚଳରେ ମଧ୍ୟ ପାରମ୍ପରିକ ନୀତିରେ ପାଳନ ହୋଇଯାଇଛି ଏହି ଗଣପର୍ବ ନୂଆଖାଇ। ଏହାପରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ବିଭିନ୍ନତା ମଧ୍ୟରେ ଏକତାର ବାର୍ତ୍ତା ଦେଇଥାଏ ଏହି ନୂଆଖାଇ ପର୍ବ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ କାହିଁ କେଉଁଦିନ ଆଦିମ କାଳରୁ ଚାଲିଆସୁଛି ଏହି ପାରମ୍ପରିକ ପ୍ରଥା ବା ନୂଆଖାଇ ଜୁହାର ଭେଟଭାଟ, କିନ୍ତୁ ପ୍ରଚାର ପ୍ରସାର ଅଭାବରୁ ଲୋକଲୋଚନକୁ ଆସିପାରୁନାହିଁ। ଆଜି ମଧ୍ୟ ଡାବୁଗାଁର ଗାଁ ଗହଳିରେ ଧୁମଧାମରେ ପାଳିତ ହେଉଛି ଏହି ଚାଷୀ ଭିତ୍ତିକ ପର୍ବ ନୂଆଖାଇ।
ଏବେ ମହାପ୍ରଭୁ ପୂଜା କଲେ ଆର କେନି ଆମର ପୂର୍ବ ଦିନ ଆମର ଦାଦି ବୁଢ଼ୀ ଦରକାର ଦିନଟା ସେଟା ପୂଜା କରିବୁ ଆମେ।
କାଇଁ କାଇଁ ଅଛନ୍ତି ଖାଇବା ସେଟା?
ଏଇ ଧାନ ନୂଆକେ।
ଧାନ ନୂଆ ଖାଇବା।
ହଁ।
କୁଡ଼ି ପତ୍ର ଥାନେ।
କୁଡ଼ି ପତ୍ର ନେ।
ତା ଅଛି କୁକୁଡ଼ା ଚିମଡ଼ା ଆନବୁ, ନୂଆ ଧାନ ଆନବୁ, ଏଠି ସବୁ ପିଲା ଛୁଆ ସବୁ ମା ବାପା ସବୁ ରୁଣ୍ଡିକିରି ପୂଜା କରିବୁ, ମୁଣ୍ଡିଆ ଦର୍ଶନ ମାରବୁ, ଆର୍ ତାକୁ କହିକି ଆରି ଜୁହାର ଭେଟେବୁ, ସାନ ସାନ ଲୋକ ଚୁମା ଦେବୁ, ବଡ଼ ବଡ଼ ଲୋକ ମୁଣ୍ଡିଆ ମାରବୁ।
ଡାବୁଗାଁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ କେନ୍ଦ୍ରାପଡ଼ାର ରାଧୁ ମଲ୍ଲିକଙ୍କ ପାଇଁ ଏହା ସବୁ ସାତ ସପନ।
ପୁଣି ସାମ୍ନାକୁ ଆସିଛି ଓଡ଼ିଶାର ଦରିଦ୍ରତା। ଆମ ରାଜ୍ୟ ସରକାର ପ୍ୟାକେଜ୍ ଘୋଷଣା କରିବାରେ କେବେ ଡରନ୍ତି ନାହିଁ। କେବେ 50 କୋଟି ତ କେବେ 100 କୋଟି, କିନ୍ତୁ କେନ୍ଦ୍ରାପଡ଼ାକୁ ସିଧାସଳଖ 250 କୋଟି ଘୋଷଣା କରିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ବି କେନ୍ଦ୍ରାପଡ଼ା ଦରିଦ୍ରର ସୀମାରେଖା ତଳେ ଅଛି। ସେଭଳି ଏକ ବଡ଼ ଦୁଃଖର ବିଷୟ ଆଜି ସାମ୍ନାକୁ ଆସିଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର ତେଣକୁଡ଼ା ଗ୍ରାମ ପଞ୍ଚାୟତ ରାହଲ ଗ୍ରାମ। ଏଠାରେ ଅଙ୍ଗନବାଡ଼ି କେନ୍ଦ୍ର ସାଜିଛି ବାତ୍ୟା ଆଶ୍ରୟସ୍ଥଳ। ସରକାରଙ୍କର ପ୍ୟାକେଜ୍ ଘୋଷଣାରେ ଡେରି ନାହିଁ, କିନ୍ତୁ ଏଠାରେ ଲୋକ ଅନାହାରରେ ଜୀବନଯାପନ କରୁଛନ୍ତି। ଏହି ଲୋକ ଜଣକ ହେଲେ ତେଣ୍ଡାକୁଡ଼ା ପଞ୍ଚାୟତର ରାଧୁ ମଲ୍ଲିକ। ଆଜକୁ 2 ମାସ ହେଲା ତାଙ୍କର ଘର ବର୍ଷାରେ ଭୁଶୁଡ଼ି ଯିବାରୁ ସେ ବଡ଼ ଦୟନୀୟ ଅବସ୍ଥାରେ ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନେଉଛନ୍ତି। ଏଠାରେ ଶିଶୁ ପିଲାମାନେ ମଧ୍ୟ ଠିକ୍ ଭାବରେ ପଢ଼ି ପାରୁନାହାନ୍ତି। ଏଠାରେ ପ୍ରଶାସନ ତ ପୁରା ଢିଲା। ନା ମିଳୁଛି ଗରିବଙ୍କୁ ଦାନା ନା ବାସ, ନା ମିଳୁଛି ଶିଶୁ ପିଲାଙ୍କର ଅଧିକାର। ବଡ଼ ଅଜବ ଏ ପ୍ରଶାସନ। ଏଠାରେ ଶିଶୁ ପିଲାଙ୍କର ଭବିଷ୍ୟତକୁ ନେଇ ଚାଲିଛି ଖେଳ। ବିଚାରା ଲୋକଟି ଘର ଖଣ୍ଡେ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡ଼ିଓ, ତହସିଲଦାର, କଲେକ୍ଟର ସମସ୍ତଙ୍କ ପାଖକୁ ଧାଇଁ ଧାଇଁ ଆଖି ପାଣି ଆଖିରେ ମରିଗଲା। କିନ୍ତୁ ନା ଶୁଣିଲା ପ୍ରଶାସନ ନା କଲେକ୍ଟର। ସତରେ ଆମ ପ୍ରଶାସନ କ'ଣ ଏତେ ଢିଲା?
ପ୍ରକୃତରେ କ'ଣ ଏହି ଶିଶୁମାନଙ୍କୁ ଓ ଏହି ବୁଢ଼ା ମଉସାକୁ ନ୍ୟାୟ ମିଳିବନି? ତାକୁ କ'ଣ ଖଣ୍ଡେ ବାସଗୃହ ମିଳିବନି? ତେଣୁ ଏହି ଗ୍ରାମବାସୀମାନଙ୍କର ଦାବି ବିଡ଼ିଓ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଓଡ଼ିଶା ସରକାରଙ୍କର ଆଖି ଏହି ବୁଢ଼ା ମଉସାଙ୍କ ଉପରେ କେବେ ପଡ଼ିବ? ଅନ୍ତତଃ ବୁଢ଼ାଟି କିଛି ଦିନ ବଞ୍ଚିଯିବ।
ନେତା ଦଉନାହାନ୍ତି କି ନେତା ବା ଦଉନାହାନ୍ତି। ନେତା ଯେତିକି ଅଛନ୍ତି ବଡ଼ ବଡ଼ିଆ ନେତା, ସେ ସବୁ ତା ଘର ବିକା ଘର, ମାନେ ସ୍ତ୍ରୀ, ତା ପୁଅ, ତା ବାପାର, ତାର ପୁଅର ଚାରି ଚାରିଟା ଲେଖା ପାଉଛନ୍ତି। ୟାକୁ କାହିଁ ମିଳିବ? ୟାକୁ କିଏ ପଚାରି? ଖାଲି ଭୋଟ ଦେବାକୁ ଟଙ୍କା 200 300 ଦେଇ ଚାଲିବେ। ତାଙ୍କ ପାଖରେ ମୁଁ କହୁଛି ତାଙ୍କୁ ଗୋଟେ ମିଳୁ ଆଗେ ଶୀଘ୍ର ଘର ଖଣ୍ଡେ ମିଳୁ, ସେ କେମିତି ଲୋକ ରକ୍ଷା ହଉ। ବାମେଣ୍ଟ ଯାଇଥିଲି ଯେ ସେ ପାଲ ଦେଇଛି, କହିଲା ହଁ ମୁଁ କରିଦେବି। ସେ ଇଣ୍ଡିଆ ଆସିବ।
ଗରଦପୁରରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।